ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ଭୁବନେଶ୍ୱର ଲକ୍ଷ୍ମୀସାଗର ନିକଟସ୍ଥ ହଳଦୀପଡ଼ିଆ ବସ୍ତିରେ ଗୋଷ୍ଠୀ ସଂଘର୍ଷ। ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ଚର୍ଚ୍ଚାରେ ରହୁଥିବା ଏହି ବସ୍ତିରେ ଆଜି ଗୋଷ୍ଠୀ ସଂଘର୍ଷ ହୋଇଛି। ଏହି ଗଣ୍ଡଗୋଳରେ 4 ଜଣ ଆହତ ହୋଇଛନ୍ତି। ଗୋଟିଏ ପକ୍ଷର ଡ୍ରଗ୍ସ କାରବାର ଏବଂ ଅନ୍ୟ ପକ୍ଷର ମନ୍ଦିର ନିର୍ମାଣକୁ ନେଇ ଲାଗି ରହିଥିବା ଛକାପଞ୍ଝାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଛି। ଏଠାରେ ଗୋଟିଏ ପରିବାରର ଲୋକେ ଦୀର୍ଘ ଦିନ ଧରି ଡ୍ରଗ୍ସ କାରବାର କରୁଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଆସୁଛନ୍ତି। ଏ ପରିବାର ଏବଂ ସେମାନଙ୍କ ସମର୍ଥକଙ୍କ ସହିତ ବସ୍ତି ବାସିନ୍ଦାଙ୍କର ବିଭିନ୍ନ ସମୟରେ ଗଣ୍ଡଗୋଳ ହୋଇଆସୁଛି। ଗତକାଲି ବସ୍ତି ବାସିନ୍ଦାଙ୍କ ଦ୍ୱାରା ମଙ୍ଗଳା ମନ୍ଦିରର ପାଚେରୀ ନିର୍ମାଣ ବେଳେ ଅପର ଗୋଷ୍ଠୀ ଏହାକୁ ବିରୋଧ କରିବାରୁ ବସ୍ତିରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ପୋଲିସ ମୁତୟନ କରାଯାଇଛି। ଡ୍ରଗ୍ସ କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ବସ୍ତି ବାସିନ୍ଦା ଥାନା ଘେରାଉ କରିଥିଲେ। ଉଭୟ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଇଞ୍ଜିନିୟର ପିଲା, ହୋଷ୍ଟେଲ ପିଲା, କଲେଜ ପିଲା, ଏସବୁ ଛୋଟ ଛୋଟ ପିଲା ଗୁଡ଼ାକ ଆସିକି ସେ ଡଷ୍ଟ ଆଣୁଛି, ହଳଦୀ ପଡ଼ିଆ ବସ୍ତିରୁ ନେଇକି ଯାଉଛି। ଆମେ ଚାହୁଁଛୁ ଏ ଜିନିଷଟା କେମିତି ସୁରକ୍ଷିତରେ ଆମେ ରହିବୁ ଆଉ ଏ କାରବାରଟା ଆମର ହଳଦୀ ପଡ଼ିଆରୁ ଉଠିଯାଉ।
ବସ୍ତିରେ ଆମର ପାଉ ବିକ୍ରି ହେଉଛି। ଦିନେ ରାତିରେ ଲୋକ ସମସ୍ତେ ଆସିକି ଗହଳି କରୁଛନ୍ତି। ଆଉ ଯାହାର ପାଉ ବିକୁଛି ତା କବାଟ ଛାଡ଼ିକି ଆମ କବାଟ ବାଡ଼ଉଛି। ଆମ ଝିଅ ପୁଅ ବୋହୂ ମାନେ କିଏ ଗାଧେଇ ପାରୁନି। ଗୋଟେ ଗାର ସବୁ ବାଡ଼ାଉଛନ୍ତି, କଷ୍ଟମର ବାଡ଼ାଉଛି। ତାଙ୍କୁ ଯେତେବେଳେ କହୁଛି, ଯିଏ ବିକୁଛି ତାଙ୍କୁ ଯେତେବେଳେ କହୁଛି, ସିଏ ଅଭାଷା ଭାଷାରେ ବି ଗାଳି।
କଟକ ସୁଭଦ୍ରାପୁରରେ ବିଜୟ ପାଲକୁ ଗୁଳିମାଡ଼ ମାମଲାରେ 3 ଦିନିଆ ରିମାଣ୍ଡରେ ଗଲେ ସୁଶାନ୍ତ ଧଳସାମନ୍ତ ଏବଂ କଟକ ମହାନଗର ନିଗମର ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଆଜିଠୁ ଉଭୟଙ୍କୁ ରିମାଣ୍ଡରେ ନେଇଛି ସଦର ଥାନା ପୋଲିସ। ଡି ବ୍ରଦର୍ସଙ୍କ ସହିତ ସମ୍ପୃକ୍ତି ଅଭିଯୋଗରେ ଗତ 7 ତାରିଖରେ କର୍ପୋରେଟର ରଞ୍ଜିତାଙ୍କୁ ଗିରଫ କରିଥିଲା ପୋଲିସ। ଏବେ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବାକୁ କମିଶନରେଟ୍ ପୋଲିସ ବ୍ୟବସ୍ଥା କରିଛି। ଆଶା ପରବର୍ତ୍ତୀ ଖବରକୁ। ରାଉରକେଲାରେ ଏଲ୍ଆଇସି ଏଜେଣ୍ଟ ସୁଜାତା ମହାପାତ୍ରଙ୍କ ହତ୍ୟାର ପର୍ଦ୍ଦାଫାଶ କରିଛି ସେକ୍ଟର 7 ପୋଲିସ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ସାଗର ମୁଖୀ ଏବଂ ଭୋଲେ ମୁଖୀ। ପୋଲିସ ଏମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଗୋଟିଏ ଲୁହା ପାଇପ୍, ଭୁଜାଲି, ମୋଟରସାଇକେଲ ଏବଂ ଏକ ମୋବାଇଲ ଜବତ କରିଛି। ତେବେ ଟଙ୍କା ପଇସା କାରବାରକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରୁଛି ପୋଲିସ। ଗତ ମାସ 15 ତାରିଖରେ ସେକ୍ଟର 6 ସ୍ଥିତ ତାରାତାରିଣୀ ମନ୍ଦିର ନିକଟରେ ସୁଜାତା ମହାପାତ୍ରଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା।
ସାଗରମୁଖୀ ସୁଜାତା ମହାପାତ୍ରଙ୍କୁ ଫୋନରେ ଡକାଇଲା ସ୍ପଟକୁ ଆସିବା ପାଇଁ। ସେ ଯେତେବେଳେ ପହଞ୍ଚିଲେ, ସନ୍ଧ୍ୟା ପ୍ରାୟ 6:30 ପାଖାପାଖି ପହଞ୍ଚିଲେ, ଏମାନେ ତୁରନ୍ତ ତାଙ୍କୁ ଆକ୍ରମଣ କରିଥିଲେ, ଗୋଟେ ଆଇରନ୍ ପାଇପ୍ରେ ଏବଂ ଭୁଜାଲି ଆକ୍ରମଣ କରିଥିଲେ। ଆମେ ଯେ ବର୍ତ୍ତମାନ ସୁଦ୍ଧା ଯେତିକି ସିଦ୍ଧାନ୍ତରେ ଉପନୀତ ହେଇଛୁ, ସେମାନେ ପଇସା ପାଇଁ ହିଁ ତାଙ୍କୁ ହତ୍ୟା କରିଛନ୍ତି।
କୁନ୍ଦୁଲି ଘଟଣାରେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ତଦନ୍ତ ଜାରି ରହିଥିବା ବେଳେ ସିଏଫ୍ଏସ୍ଏଲ୍ ରିପୋର୍ଟ ପ୍ରଘଟ କରାଯାଇଥିବାରୁ ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ପୀଡ଼ିତାଙ୍କ କଥା ଚାପି ଦେବାକୁ ଉଦ୍ୟମ ହେଉଛି। ତେବେ ତଦନ୍ତ ଜାରି ରହିଥିବା ବେଳେ ମାମଲାର କୌଣସି ତଥ୍ୟ ବାହାରେ ପ୍ରଘଟ ହେବା ଅନୁଚିତ। ସେ ପ୍ରଶ୍ନ କରିଛନ୍ତି ଯେ କାହା ପ୍ରୋତ୍ସାହନରେ କ୍ରାଇମବ୍ରାଞ୍ଚ ଏସ୍ପି ତଥ୍ୟ ପ୍ରଘଟ କରିଛନ୍ତି। ତେବେ ପୀଡ଼ିତାଙ୍କ କଥା ଚାପି ଦେବାକୁ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଉଦ୍ୟମ ହୋଇଥିବା ଅଭିଯୋଗ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ବିଜେଡି ଏହାର ଜବାବ ଦେଇଛି। ଗତକାଲି କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଥିଲା ଯେ ସିଏଫ୍ଏସ୍ଏଲ୍ର ରିପୋର୍ଟ ଅନୁସାରେ କୁନ୍ଦୁଲି ଘଟଣାରେ କାହାରି ସିମେନ୍ ମିଳିନି।
ଏ ସରକାରଙ୍କୁ ବୋଧେ ଆଉ ଲଜ୍ଜା ସରମ କିଛି ନାହିଁ। ଆଇନ କାନୁନ ବାବଦରେ ବୋଧେ ୟାଙ୍କର ଜ୍ଞାନ ପୋଡ଼ିଜଳି ପାଉଁଶ ହେଇଗଲାଣି। ଫୌଜଦାରୀ ବ୍ୟବସ୍ଥା ମଧ୍ୟରେ ଯେତେବେଳେ ଏକ ତଦନ୍ତ ପ୍ରକ୍ରିୟା ଚାଲେ, ସେତେବେଳେ କୌଣସି ତଦନ୍ତକାରୀ ଅଧିକାରୀ ସର୍ବସାଧାରଣରେ ଯେଉଁ ତଥ୍ୟ ସଂଗ୍ରହ କରାଯାଇଥାଏ ତାହା ପ୍ରକାଶ କରନ୍ତି ନାହିଁ। That is a property of the court.
State agency ଉପରେ ବିଶ୍ୱାସ ହେଲାନି, ସେଇଟା ସେଣ୍ଟ୍ରାଲ ଫୋରେନ୍ସିକ୍ ଲାବୋରେଟୋରୀକୁ ଗଲା। ସେଠି ମଧ୍ୟ ତଦନ୍ତ ହେଇକରି ଆସିଲା ଏବଂ ସେ କଥା ସେ ଜଣେଇଲା ଯେ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ଯାହା କହିଛି ଠିକ୍ କହିଛି। ତେଣୁ ଏ କଥା ଯଦି ସ୍ପଷ୍ଟ ହେଇଗଲା, ଲୋକ ଅସୁବିଧା ବର୍ତ୍ତମାନ କୋଉଠି ରହିଲା? ଏଠି ବର୍ତ୍ତମାନ ପୁଣି ରାଜନୀତିର କୋଉଠି ଅବକାଶ ରହିଲା?
ନବରଙ୍ଗପୁର ଜିଲ୍ଲାର ପୌର ପରିଷଦ ଅଞ୍ଚଳରେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ନେଇ ଅଭିଯୋଗ ହୋଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ପରିବର୍ତ୍ତନ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ଚାଇନା ମାର୍କେଟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ବନ୍ଧସାହି ନିକଟରେ ରାସ୍ତା ରୋକ ବି କରାଯାଇଥିଲା। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ କର୍ମୀ ଏବଂ ନେତା। ଏଥିସହିତ ସହରର ପରିମଳକୁ ନେଇ ରାଜନୀତି କରାଯାଉଥିବା ନେଇ କଂଗ୍ରେସ ଅଭିଯୋଗ ଉଠାଇଛି। ପରିମଳ ବ୍ୟବସ୍ଥାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ଆଚ୍ଛା, ପରବର୍ତ୍ତୀ ଖବରକୁ ଗଜପତି ଜିଲ୍ଲାର ବିହନ ବିଶୋଧନ କେନ୍ଦ୍ର ଆଗରେ ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ଦାବି ନେଇ ଏହି କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ଜିଲ୍ଲାରେ ବିହନର ଆବଶ୍ୟକତା ଥିବାବେଳେ ନିଜ ଜିଲ୍ଲାର ଚାଷୀଙ୍କଠାରୁ ଏହା ସଂଗ୍ରହ କରାନଯାଇ ବାହାର ଜିଲ୍ଲାରୁ ଆମଦାନୀ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାର ମାତ୍ର 70 ଜଣଙ୍କଠାରୁ ବିହନ ସଂଗ୍ରହ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ଚାଷୀଙ୍କୁ ବି ବିହନ ବାବଦରେ ଟଙ୍କା ପ୍ରଦାନ କରାଯାଇନି। ଆସନ୍ତା 30 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ କରାନଗଲେ ଚାଷୀମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ 15,000 କ୍ୱିଣ୍ଟାଲ ଆଗାମୀ ଦିନରେ ଆମକୁ ନିଅଣ୍ଟ ପଡ଼ିବ, ତାକୁ ବାହାର ଜିଲ୍ଲାରେ ଆଣିକି ଭରଣା କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଆମ ଜିଲ୍ଲାର କୃଷକମାନେ ଯେଉଁ ଦେଇପାରିବାର ଶକ୍ତି ଥିଲେ ମଧ୍ୟ ତାଙ୍କୁ ଜାଣିଶୁଣି ବନ୍ଦ କରିଦିଆଯାଇଛି ଏଠି।
ଟାର୍ଗେଟ୍ ଅଛି 5000 କୁଇଣ୍ଟାଲ ପାଖାପାଖି। ତ ଏଇନା ପର୍ଯ୍ୟନ୍ତ 5000 କୁଇଣ୍ଟାଲ ପ୍ରୋସେସିଂ ହେଇନି, 2-3 ହଜାର କୁଇଣ୍ଟାଲ ପାଖାପାଖି ହେଇଛି। 2000 ଟଙ୍କାର, 2000 କୁଇଣ୍ଟାଲର ଯେଉଁ ପ୍ରୋସେସିଂ ହେଇଛି, ସେଇଟା ଆମେ ପଠାଇ ଦେଇଛୁ ଇନିସିଆଲ୍ ବିଲ୍ ପାଇଁ। ଆଉ ଫାଇନାଲ୍ ବିଲ୍ଟା ଏ ପାସ୍ ରିପୋର୍ଟ କାଲି ଆସିଲା ମୋ ପାଖକୁ। ମୁଁ ସେଇଟା ଏଇ 2 ଦିନ ଭିତରେ ପ୍ରୋସେସିଂ କରିକିନା ତାକୁ ଫରୱାର୍ଡ଼।
ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଗମୋହନ ମରାମତି ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ଜଷ୍ଟିସ୍ ବିଆର୍ ଷଡ଼ଙ୍ଗୀଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ସତ୍ୟପାଠ ଦାଖଲ ହୋଇନଥିବାରୁ କୋର୍ଟ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଗମୋହନ ସର୍ବସାଧାରଣଙ୍କ ପାଇଁ ଖୋଲାଯିବା ପ୍ରସଙ୍ଗରେ ସତ୍ୟପାଠରେ ତଥ୍ୟ ନଥିବାରୁ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଜି ଏଏସ୍ଆଇର ଏକ ବିଶେଷଜ୍ଞ ଟିମ୍ ନୀଳଚକ୍ରର ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି ଏହାର ମରାମତି କାମ ଆରମ୍ଭ ହେବ ବୋଲି ଏଏସ୍ଆଇ ପକ୍ଷରୁ ଦାଖଲ ସତ୍ୟପାଠରେ ଦର୍ଶାଯାଇଛି।
ପ୍ରଶାସନ ଆଫିଡେଭିଟ୍ ଦେଇଛନ୍ତି, ଏଏସ୍ଆଇ ଆଫିଡେଭିଟ୍ ଦେଇଛନ୍ତି ଏବଂ ଏନ୍ କେ ମହାନ୍ତି ଏମିକସ୍ କରି ଇଞ୍ଜିନିୟର କମ୍ ଆଡ଼ଭୋକେଟ୍ ରିପୋର୍ଟ ଦେଇଛନ୍ତି। ସେଥିରେ ଜଗମୋହନ କାମ ସରିଯାଇଛି ବୋଲି ଉଲ୍ଲେଖ ଅଛି, କିନ୍ତୁ ଯେଉଁ ମନ୍ଦିର ପ୍ରଶାସନ ଆଫିଡେଭିଟ୍ ଆସିଥିଲେ କେବେ ଖୋଲିବେ ସେ ନିର୍ଦ୍ଦିଷ୍ଟ କିଛି କହିନଥିଲେ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମିଷ୍ଟର ସୁବୁଦ୍ଧି ଯେଉଁ ଆଫିଡେଭିଟ୍ ଦେଇଥିଲେ ମନ୍ଦିର ତରଫରୁ, ସେଇଟା ଟିକେ ତ୍ରୁଟିପୂର୍ଣ୍ଣ ଥିଲା। ତେଣୁ ସେ ପର୍ସନାଲି ଏପିୟର କରିବା ପାଇଁ 15/3କୁ ଧାର୍ଯ୍ୟ ହୋଇଛି।
ଓଟିଭିରେ ଖବର ପ୍ରସାରଣ ପରେ ସମାଧାନ ହେବାକୁ ଯାଉଛି ଜଳ ସମସ୍ୟା। ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗୁଡ଼ିଖୋଳା ଗାଁ। ଏହି ଗାଁରେ ନଳକୂପଟିଏ ନଥିବାରୁ ପିଇବା ପାଣି ଆଣିବା ପାଇଁ ଲୋକମାନଙ୍କୁ ଦୂରକୁ ଯିବାକୁ ପଡୁଥିଲା। ତେବେ ଜଳ ସମସ୍ୟା ନେଇ ଗତ 23 ତାରିଖରେ ଓଟିଭିରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ତତ୍ପର ହୋଇ ଉଠିଥିଲା ପ୍ରଶାସନ। ଏବେ ଗାଁରେ ଦୁଇଟି ନଳକୂଅ ଖନନ ହୋଇଛି। ତେବେ ସମ୍ପୂର୍ଣ୍ଣ କାମ ସରିନଥିବା ବେଳେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ।
ଆମର ଆଗକୁ ବହୁତ ଧୁରିଆକୁ ପାଣି ଆଣିତେ ଯାଇତେ ପଡ଼ୁଥିଲା, ଆଉ କୋଟି ଛୁଆ ଛାଡ଼ିକି ଆମେ ଯାଉଥିଲେ। ଆଉ ଆମେ ସେ ହଇରାଣରୁ ଏଇନା ବଞ୍ଚି ଯାଇଛେ। ଆଉ ଏଇନା ପାଖର ଟ୍ୟୁବୱେଲ୍ ହେଲା, ଆଉ ଏତେ ଧୁରିଆକୁ ଯାଇତେ ପଡ଼ିବନି। ସୁବିଧା ହେଲା, ସବୁର ସୁବିଧା ହେଇଗଲା। ସରକାର କି କଲେକ୍ଟର କି କେହି ଶୁଣୁଥିଲେନି। ଏଇ ଓଟିଭି ବାଲା ଆସିକି ଆମର ସବୁ କଥା ବୁଝିଲେ, ଟିଭିରେ ଛାଡ଼ିଲେ। ଆଉ ଓଟିଭି ବାଲାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ପାଇମହୁରା ଛକରେ ପ୍ରସ୍ତାବିତ ଫୁଡ୍ ଆଣ୍ଡ ଟେକ୍ସଟାଇଲ୍ ପାର୍କକୁ ବିରୋଧ କରି ଚାଷୀ ସମାବେଶ ହୋଇଛି। ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଆୟୋଜିତ ଚାଷୀ ସମାବେଶରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ସୁରେଶ ସାମଲ, ମନସ୍ମିତା ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ପାର୍କକୁ ବିରୋଧ କରାଯାଇ 16 ନମ୍ବର ଜାତୀୟ ରାଜପଥକୁ ବି ଅବରୋଧ କରାଯାଇଥିଲା। ପାଇମହୁରା ମଜୁରୀ ଗଡ଼ିଆଠାରେ 216 ଏକର ଜମିକୁ ଇଡ୍କୋ ଜରିଆରେ ଅଧିଗ୍ରହଣ କରାଯାଇ ଚିନିକଳ ପ୍ରତିଷ୍ଠା ଲାଗି ବ୍ୟବସ୍ଥା ହୋଇଥିଲା। ହେଲେ ପରେ ସରକାର ନିଷ୍ପତ୍ତିରୁ ଓହରି ଫୁଡ୍ ପାର୍କ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଚଳାଇଥିବାରୁ ଏହାକୁ ବିରୋଧ କରାଯାଉଛି।
ବହୁତ ଥର ଉଦ୍ୟମ କରିଛନ୍ତି ଏ ଜାଗାକୁ ନେଇ ଶାଗ ମାଛ ଦରରେ ବିଭିନ୍ନ ଲୋକଙ୍କୁ ଦେବା ପାଇଁ ବହୁତ ଅଭିଯାନ କରିଛନ୍ତି। ଶେଷରେ ଏବେ ଇଡ୍କୋ ତରଫରୁ ଏଠି ବାଉଣ୍ଡ୍ରି ୱାଲ୍ ବୋଲା ହେଉଛି, ଯେଉଁଟାକୁ ଏକୁ ଘୋର ନିନ୍ଦା ଭାରତୀୟ ଜନତା ପାର୍ଟି କରୁଛି। ଏଭଳି ଅଭିପ୍ରାୟ ବନ୍ଦ ହେବା ଦରକାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଘରକୁ ଧସେଇ ପଶିବା ଏବଂ ଗୋବର ମାଡ଼ ଘଟଣାରେ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ହରେକୃଷ୍ଣ ଖୁଣ୍ଟିଆଙ୍କ 160 ବୟାନ ରେକର୍ଡ କରିଛି କ୍ୟାପିଟାଲ ପୋଲିସ। ଆଜି ବିଜେପିର ରାଜ୍ୟସ୍ତରୀୟ ନେତାମାନେ ହରେକୃଷ୍ଣ ଖୁଣ୍ଟିଆଙ୍କ ସହିତ କ୍ୟାପିଟାଲ ଥାନା ଯାଇଥିଲେ। ଏହି ଘଟଣାରେ ପୂର୍ବରୁ ପୋଲିସ 10 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି।
10 ତାରିଖ ଦିନ ଯେଉଁ ପାଣ୍ଡିଆନଙ୍କ ଘର ଉପରେ ଯେଉଁ ଗୋବର ମାଡ଼ ହେଇଥିଲା, ସେଇ ଘଟଣା ଉପରେ କିଛି ତଥ୍ୟ ଜାଣିବା ପାଇଁ ମୋତେ ଆଜି ଡକାଯାଇଥିଲା। କିନ୍ତୁ ଯେହେତୁ ଏଇଟା ଗୋଟେ ଇନକ୍ୱାରି ରିପୋର୍ଟ ବା କୋର୍ଟ ସମ୍ବିଧାନ ବ୍ୟବସ୍ଥା ଭିତରେ ଆସୁଛି, ତ ମୋର ଯାହା ମୋତେ ପ୍ରଶ୍ନ ଥିଲା ମୁଁ ତା ଉପରେ ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ଆଗରେ ରଖିଛି। ଜେରା କରିବାକୁ ତାଙ୍କର ଅଧିକାର ଅଛି, ଆଉ ଯେତେବେଳେ ଡାକିବେ ଆମେ ଆସି ହାଜିରା ଦେବାର ଆମର ମାନେ ଆମ ପାଖେ ବାଧ୍ୟବାଧକତା ଅଛି ଯେହେତୁ ନିୟମ ଦୃଷ୍ଟିରୁ।
ଆସେ ପରବର୍ତ୍ତୀ ଖବରକୁ। ଗୃହ ବିଭାଗ ଅଧୀନରେ 192 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟରକୁ ଆଜି ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଜୟଦେବ ଭବନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ "Role of Prosecutors in Criminal Justice System" ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସମେତ ଗୃହ ବିଭାଗ ସଚିବ ଅସିତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
192 assistant public prosecutors joined the state cadre. It will further strengthen the prosecutor cadre, and I hope they will play a meaningful role in the criminal justice system.
ଖୁବ୍ ଶୀଘ୍ର ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାରେ କମିଶନରେଟ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଆଜି ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଏଥିପାଇଁ ସମସ୍ତ ଗ୍ରାଉଣ୍ଡ ୱାର୍କ ସରିଥିବା ପୋଲିସ ଡିଜି କହିଛନ୍ତି। ପୂର୍ବରୁ ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାକୁ କମିଶନରେଟ୍ ବ୍ୟବସ୍ଥାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
Honorable Chief Minister has already announced creation of Commissionerate Police System in Berhampur, Sambalpur and Rourkela. We have already done the groundwork of it. Now the proposal is under active consideration of the government, and I believe that soon it should be seeing the light of
Cuttack Potapokhari ବରିଷ୍ଠ ନାଗରିକ ମଞ୍ଚର ଉଦ୍ଘାଟନୀ ସଭା ପରଶୁରାମ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସିପି ତ୍ରିନାଥ ମିଶ୍ର ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚର ସଭାପତି ରମେଶ ଚନ୍ଦ୍ର କର ସଭାପତିତ୍ୱ କରିଥିଲେ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ବିଷୟରେ ଏଥିରେ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ାଗଡ଼ସ୍ଥିତ ପାର୍ଥସାରଥୀ ଧାମରେ ଗଗନ ଗୁରୁଜୀଙ୍କ ପାରିବାରିକ ପ୍ରବଚନ ସୁଖସାଗର ଅନୁଷ୍ଠିତ ହୋଇଛି। କିଛି ଲୋକ ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଗୁଣିଗାରେଡ଼ି ଭଳି ବିଶ୍ୱାସରେ କବଳିତ ହୋଇ ନିଜ ଜୀବନ ନଷ୍ଟ କରୁଥିବା ସହିତ ଅଲୌକିକ ଚମତ୍କାରିତା ପଛରେ ନ ଧାଇଁ କର୍ମ ହିଁ ମୂଳ ବୋଲି ସଭିଏଁ ଜାଣିବା ଦରକାର ବୋଲି ସେ କହିଥିଲେ। ପ୍ରବଚନ ମଧ୍ୟରେ ଆଧ୍ୟାତ୍ମିକ କଥାବସ୍ତୁ ସହିତ ସାଂସାରିକ ସମସ୍ୟାର ସମାଧାନ କିପରି ସମାଧାନ କରାଯିବ, ସେ ନେଇ ଗୁରୁଜୀ ପ୍ରବଚନ ଦେଇଥିଲେ। କଟକ ମୁଗୁରିଆ ଉତ୍ତରକୂଳ ଏବଂ ମେହେନ୍ଦୀପୁର ଗ୍ରାମ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶୈବପୀଠରେ ଶନୀଶ୍ୱର ଏବଂ ପଞ୍ଚମୁଖୀ ହନୁମତ ଦେବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଚୈତ୍ର କୃଷ୍ଣ ପଞ୍ଚମୀଠାରୁ ଆରମ୍ଭ ହୋଇ ନବମୀ ଦିନ ଶେଷ ହୋଇଥିଲା। ଏଠାରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉତ୍କଳ ଏକ୍ସପ୍ରେସରେ ବର୍ତ୍ତମାନ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।